ଗଞ୍ଜାମ କବିସୂର୍ଯ୍ୟନଗର ବାଲିଛାଇ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ 3 ଗିରଫ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲସରା ପୋଲିସ। ଗତ 31 ତାରିଖରେ ଘରୁ ଟେକି ନେଇ ନାବାଳିକାଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ବାଲିଛାଇ ଫାଣ୍ଡି ଅଞ୍ଚଳରେ ଚୋରି କରିବାକୁ ଘରେ ପଶିଥିଲେ ଏହି ଦୁର୍ବୃତ୍ତମାନେ। ହେଲେ ଚୋରି କରିବାରେ ବିଫଳ ହେବାରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା। ଗିରଫମାନେ ହେଲେ କାଳିଆ ପାତ୍ର, ମୋହନ ଟୋପାକୁଲ, ଶିବ କାନମୁରମ। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ମୋବାଇଲ, ଚୋରି ପାଇଁ ବ୍ୟବହୃତ ସାମଗ୍ରୀ, ସୁନା ଗହଣା ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 11ଟି ମାମଲା ରହିଛି। ଛତ୍ରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
जो ବର୍ଗଲରୀ ଏକ ଗ୍ରୁପ ଅଛି, ସେମାନେ ବର୍ଗଲରୀ का अंजाम ଦେଉଥିଲେ। ତା ଭିତରେ ଗୋଟେ ଆକ୍ୟୁଜ୍ଡ କାଲିଆ, ମୋହନ, ଶିବ ତିନି ଜଣଙ୍କ ଗ୍ରୁପ ଥିଲା, जो ସେ ଘରକୁ ସେ 31 और 1 तारीख की रात को ମଝିରେ ପଶିଥିଲା और ସେମାନେ ହିଁ ବର୍ଗଲରୀ କରିବା ଉପରାନ୍ତ ସେ ଝିଅକୁ ନେଇ करके ଗୋଟେ ଥରେ ଏକ ଫିଲ୍ଡରେ ଯାଇଥିଲେ। ତା ଛଡ଼ା फिर एक ଦ୍ୱିତୀୟ ସ୍ଥାନରେ ପାଖାପାଖି 100 ମିଟର, 150 ମିଟର के ପ୍ଲେସ୍ जा करके ଏମିତି ଘୃଣିତ କର୍ମ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ସେ ପୁରା ଘଟଣାକୁ ଦେଖିଲେ ଲାଗୁଛି ଏହି ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଇରାଦା ବା ଉଦ୍ଦେଶ୍ୟରେ ଆସିନଥିଲେ, ବରଂ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ପ୍ରକାଶ।
ପ୍ରବୀଣ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ ଯୋଉ ଗୋଟେ ପ୍ରସଙ୍ଗ ଥିଲା ଯେ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ଘରେ ପଶିଥିଲେ, ଚୋରି କରିଥିଲେ ଆଉ ଏହାପରେ ଯୋଉ ଶୋଇଥିଲା ଜଣେ ନାବାଳିକା, ତାକୁ ଉଠାଇ ନେଇଥିଲେ, ଗଣଦୁଷ୍କର୍ମ କରିଥିଲେ। ତ ସେଇ ପ୍ରସଙ୍ଗକୁ ନେଇକି ପୁରା ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା। ବିଭିନ୍ନ ବିରୋଧୀ ଦଳର ନେତାମାନେ ତାକୁ ଗୋଟେ ପ୍ରସଙ୍ଗ କରିଥିଲେ, ହୋ ହାଲ୍ଲା କରିଥିଲେ, ସରକାରଙ୍କ ଉପରେ ଗର୍ଜନ କରିଥିଲେ, ପୋଲିସ ପ୍ରଶାସନର ବିଫଳତାକୁ ନେଇ ମଧ୍ୟ ଗର୍ଜନ କରିଥିଲେ। କିନ୍ତୁ ଏବେ ସେ ତିନି ଜଣ ଅଭିଯୁକ୍ତ ଧରା ପଡ଼ିବା ପରେ ନିଶ୍ଚିତ ରୂପେ ଆମେ କହିପାରିବା ସେଇ ପ୍ରସଙ୍ଗ ବର୍ତ୍ତମାନ ପ୍ରଶମିତ ହୋଇଛି। କାରଣ ଯୋଉ ବିରୋଧୀ ଦଳଙ୍କର ଯୋଉ ଗୋଟେ ଇସ୍ୟୁ ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଅଛନ୍ତି, ତ ସେଇ ଘଟଣାର ବର୍ତ୍ତମାନ ଖୁଲାସା କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଏକ ସାମ୍ବାଦିକ ସମ୍ମିଳନୀ ସେ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ତିନି ଜଣ ଦୁର୍ବୃତ୍ତ ଧରା ପଡ଼ିଛନ୍ତି, ସେଇ ତିନି ଜଣ ହିଁ ସେଇ ଘଟଣାରେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି, ଅନ୍ୟ କାହାର ସମ୍ପୃକ୍ତି ଏଥିରେ ନାହିଁ। ତଥାପି ପୋଲିସ ତାର ତଦନ୍ତ ଜାରି ରଖିଛି, ଏଥିପାଇଁ ଯେ ଅନ୍ୟ ଏକ ସୂଚନାରୁ ପୋଲିସ ପାଖରେ ଖବର ପହଞ୍ଚିଛି ଯେ ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା କୁହନ୍ତୁ, ପୋଲସରା ଥାନା କୁହନ୍ତୁ, ବଡ଼ଗଡ଼ ଥାନା କୁହନ୍ତୁ, ଆସ୍କା ଥାନା କୁହନ୍ତୁ, କୋଦଳା ଥାନା, ଏସବୁ ଥାନାରେ ଏମାନଙ୍କ ନାଁରେ 11ଟି ମାମଲା ରହିଛି। ତାର ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ସେମାନେ ଚୋରି କରିବା ପାଇଁ ଯାଇଥିଲେ, ଚୋରି ମଧ୍ୟ କରିଥିଲେ। କାରଣ ପୋଲିସ ବର୍ତ୍ତମାନ ମଧ୍ୟ କିଛି ଯୋଉ ଚୋରି ସାମଗ୍ରୀ ମଧ୍ୟ ଜବତ କରିବାରେ ମଧ୍ୟ ପୋଲିସ ସମର୍ଥନ ନେଇଛନ୍ତି। ଏଣୁ ଏଥିରୁ ସ୍ପଷ୍ଟ, ଆଉ ସେଇମାନେ ଯୋଉ ଅଭିଯୁକ୍ତମାନେ ମଧ୍ୟ ତାଙ୍କର ବୟାନରେ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ସେମାନେ ଚୋରି କରିବା ପାଇଁ ଯାଇଥିଲେ, ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାଙ୍କର ମସ୍ତିଷ୍କ ବିକୃତ ଘଟିଥାଇପାରେ କି ଗୋଟେ ମାନସିକତା ବିକୃତ ମଧ୍ୟ ଘଟିଥାଇପାରେ। ଏଣୁ ଯୋଉ ଗୋଟେ ଅନ୍ୟ ଏକ କୋଠରେ ଯୋଉ ନାବାଳିକା ଶୋଇଥିଲା, ତାକୁ ସେମାନେ ନେଇ ଟେକି ନେଇଥିଲେ ଏକ ଧାନ ବିଲକୁ, ଯୋଉଠିକି ସେମାନେ ଗଣଦୁଷ୍କର୍ମ କରିଥିବା କଥା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।